ଜୟ ଜଗନ୍ନାଥ ମୋ ଦର୍ଶକ ଦେବତା, ମୁଁ ସମୀର କୁମାର ଲେଙ୍କା ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଜି ଦୁର୍ଗା ପଡ଼ିଆରେ ଶିବାନୀ ଗଣନାଟ୍ୟ ଯାତ୍ରା ପରିବେଷଣ କରୁଛି ରଙ୍ଗବଜାରର ରଙ୍ଗନାୟିକା। ଆଉ କିଛି ସମୟ ପରେ ଯାତ୍ରା ସରିଯିବ। ଦେଖନ୍ତୁ, ଚାନ୍ଦବାଲି ମାର୍କେଟ ଉପରେ ଆମେ ଚାଲୁଛୁ। ଚାନ୍ଦବାଲି କାଳୀପୂଜା ମହୋତ୍ସବ ବହୁ ପୁରୁଣା ମହୋତ୍ସବ, ଯାହାକି ଦୀର୍ଘ ଦିନର ଆମ ବାପା ଅଜା ଅମଳରୁ ଚାଲୁଅଛି ଏ ମହୋତ୍ସବ। କାଳୀପୂଜା ମହୋତ୍ସବ ଚାନ୍ଦବାଲିର ପୁରାତନ ଅନୁଷ୍ଠାନ। ଦୁର୍ଗା ପଡ଼ିଆରେ ଯାତ୍ରା ପରିବେଷଣ କରୁଛି ଶିବାନୀ ଗଣନାଟ୍ୟ। ଆସନ୍ତୁ ଆମେ ମଞ୍ଚ ନିକଟକୁ ଯିବା। ମଞ୍ଚ ନିକଟରେ ଦେଖିବା କେମିତି ଦର୍ଶକ ଦେବତାଙ୍କର ସମାଗମ ଚାଲିଛି ଆଉ ଶିବାନୀ ଗଣନାଟ୍ୟ ଯାତ୍ରା କେମିତି ଚାଲିଛି। ବହୁତ ସୁନ୍ଦର ନାଟକ ଚାଲିଛି। ଯାତ୍ରା ହୋର୍ଡ଼ିଂ ସବୁ ମରା ହେଇଛି ଏଇଠି। କାଳୀପୂଜା ମହୋତ୍ସବ ବୁଲିବା ପାଇଁ ଆମକୁ ବହୁତ ଖୁସି ଲାଗୁଛି। ଏଠି ବୁଲୁଛୁ ଆମେ ମାର୍କେଟ ଉପରେ। ମୁଁ ଆପଣମାନଙ୍କୁ ଏବେ ମଞ୍ଚ ନିକଟକୁ ନେଇଯାଉଛି। ମଞ୍ଚ ନିକଟରେ ଦେଖିବା ଶିବାନୀ ଗଣନାଟ୍ୟ କେମିତି ଯାତ୍ରା ପରିବେଷଣ କରୁଛି, ତାର ହଲ୍ ଭିତରେ ଦର୍ଶକଙ୍କ ଭଲ ପାଇବା କେମିତି କ'ଣ ଚାଲିଛି ଟିକେ ଦେଖିବା। ଚାନ୍ଦବାଲି ଆସନ୍ତୁ, ଯାତ୍ରା ଦେଖନ୍ତୁ। ଏବେ ରଙ୍ଗବଜାର ରଙ୍ଗନାୟିକା ନାଟକ ସରିଯିବ, ମାନେ ଆଜି ରାତି ପାଇଗଲାଣି। 4/11/2024, 4 ନଭେମ୍ବର 2024 ନାଟକ ପରିବେଷଣ ହେବ। ହାକୃଷ୍ଣ ବୋଲି ଯାଉଯିବ, ହାକୃଷ୍ଣ ବୋଲି ଯାଉଯିବ। ଏଇଠି ଶିବାନୀ ଗଣନାଟ୍ୟ ପଡ଼ିଛି। ଆମେ ଯାଉଛୁ ହଲ୍ ଭିତରକୁ। ଏଇଟା ମାର୍କେଟ ଉପରେ ଥିଲୁ, ମାର୍କେଟ ଉପରେ ଏବେ ଯାଉଛୁ। ଶିବାନୀ ହୋର୍ଡ଼ିଂ ଏଇଠି ମରା ହେଇଛି। ଶିବାନୀ ଗଣନାଟ୍ୟ ସବୁ ହୋର୍ଡ଼ିଂ ଏଇଠି ମରା ହେଇଛି। ମେନ୍ ରୋଡ଼ ପାଖରୁ ମାତ୍ର 100 ମିଟର, ବେଶୀ ନାହିଁ। ଆସନ୍ତୁ, ଦୁର୍ଗା ପଡ଼ିଆରେ ଦେଖନ୍ତୁ ଶିବାନୀ ଗଣନାଟ୍ୟ ହାକୃଷ୍ଣ ବୋଲି ଯାଉଯିବ। ଏଇଠି ଶିବାନୀ ଗଣନାଟ୍ୟ ଯାତ୍ରା ଚାଲୁଅଛି ଦୁର୍ଗା ପଡ଼ିଆ। ଦୁର୍ଗା ପଡ଼ିଆ ପାଖରେ ଏଇଠି କାଳୀ ମୂର୍ତ୍ତି କରାହେଇଛି। ମା କାଳୀ ପୂଜା ପାଉଛନ୍ତି ଏଇଠି। ଯାତ୍ରା ଶିବାନୀ ଗଣନାଟ୍ୟ ଏଇଠି ପରିବେଷଣ କରୁଛି ତା ନାଟକ ରଙ୍ଗବଜାର ରଙ୍ଗନାୟିକା। ଆସନ୍ତୁ ହଲ୍ ଭିତରକୁ ଯିବା, ହଲର ପରିକ୍ରମା ଦେଖିବା। ଦୋକାନରେ କେହି ବି ଲୋକ ନାହାନ୍ତି, ଦର୍ଶକ ଦେବତା କେହି ନାହାନ୍ତି, ସବୁ ହଲ୍ ଭିତରେ ଅଛନ୍ତି। ହଲ୍ ଭିତରେ ସବୁ ଦର୍ଶକ ଦେବତା ଯାତ୍ରା ଦେଖୁଛନ୍ତି। 4/11/2024 ନାଟକ ପରିବେଷଣ ହେବ ହାକୃଷ୍ଣ ବୋଲି ଯାଉଯିବ। ଗାଡ଼ି ଷ୍ଟାଣ୍ଡ ପୁରା ଫୁଲ୍ ଅଛି। ଦର୍ଶକ ଦେବତା ନାଟକରେ ଭାବବିହ୍ୱଳ ଅଛନ୍ତି। ହାକୃଷ୍ଣ ବୋଲି ଯାଉଯିବ ଆଜି ମଞ୍ଚସ୍ଥ ହେବ।
ଆମକୁ ଆଉ ଇୟା କରିବନି। ଆସୁନ ବାବୁଜୀ।
ଏ ଶୁଣ, ଏଇ ନିଅ, ଧର ତମ ପାଉଣା। ହେଲେ ମନେ ରଖ, ନାଟକ ଅଧା ରହିଗଲା।
ପ୍ରଥମ ରଜନୀ ଶିବରାତ୍ରି ଚାଲିଛି।
ନାଟକ ସମାପ୍ତି ପାଇଁ ମୁଁ ଯେତେବେଳେ ଡାକିବି।
ଆଉ ଯୋଉ ଝିଅଟି ଥରେ ଆମ କୋଠିରେ ପାଦ ଦିଏ ନା, ସିଏ ତା ବାପ ମା, ସାଙ୍ଗ ସାଥୀ, ସାଇ ପଡ଼ିଶାଙ୍କ ପାଖକୁ ଆଉ ଫେରିପାରେନି। ସେମାନଙ୍କ ପାଇଁ ଆମେ ବାପ ମା ହେଇଯାଉ। ହଉ, ଆମେ ଆସୁଛୁ। ଯଦି ଆଉ କୋଉଠି ଆପଣଙ୍କ ଅନୁସନ୍ଧାନରେ ଝିଅ ମିଳନ୍ତି, ତାହେଲେ ସେ ଝିଅକୁ ସାଙ୍ଗରେ ଧରି ଆପଣ ନିଜେ ଯାଇ ମୋ କୋଠିରେ ମୋତେ ଦେଖା କରିବ। ଚାଲ ନଟ।
ଏବେ କଣ କରିବା କାଳି? ଏତେ ପରିବେ ଅଲକ୍ଷଣୀ।
ତମେ ରୁହ ସମା, ତମେ ଆଉ ବ୍ୟସ୍ତ ହୁଅନି। ମୁଁ ନିଜେ ପ୍ରମାଣ କରି ଦେଖେଇଦେବି ଇଏ ତମ ଭାଉଜ ଛନ୍ଦିତା।
ପାରିବନି ମତେ ମାରିକି ତମେ ନିଜେ ଦିଟା ବଞ୍ଚିବ। ମତେ ମାରିବ, ତମେ ଏଇଠି ପଡିଯିବ ମରିକି।
ଆମେ ପଡିଛୁ।
ହଁ, ପାରିବନି, ହାରିଯିବ, ହାରିଯିବ ତମେ ଦିଟା ହାରିଯିବ। ହଁ, ହାରିବ ଆମ ଜାତକରେ ନାହିଁ। କହିଲେ ତ ନା ହାରିଯିବ।
ଆମେ ହାରିବୁ।
କାହିଁକି କଣ ପାଇଁ ମିଛ ସବୁ ସତ କରିବା ଯାଇ ମତେ କଷ୍ଟ ଧୋକା ଦେଇ ଚାଲିଛ? ଆରେ ମୁଁ ତ କହୁଛି ମୁଁ ଅନାମିକା, ମୁଁ ଛନ୍ଦିତା କେମିତି ହେବି? ମୁଁ ଗ୍ୟାରେଣ୍ଟି କହିବି ତୁ ହଉଛୁ ଛନ୍ଦିତା। ଠିକ ଅଛି, ମୁଁ ଯଦି ଛନ୍ଦିତା ହେଇଥାନ୍ତି ତ ତମ ଭାଇକି ବାହା ହେଇ ତାଙ୍କ ସନ୍ତାନ ମା ହେବାକୁ ଯାଇଥାନ୍ତି। ମୋର ଲୋକ ଲଜ୍ଜା ଅଛି ନା ନାହିଁ?
ହଁ, ତୁ ଯେ କେତେ ଲଜ୍ଜାବତୀ ନାରୀ, ଆଉ କିଛି ସମୟ ଅପେକ୍ଷା କର, ତୋରି ଆଖି ସାମ୍ନାରେ ମୁଁ ପ୍ରମାଣ କରି ଦେଖେଇଦେବି। କୋଠି ମାଲିକ ସହିତ ହୁଏତ ତୋର ଗୋପନ ବୁଝାମଣା ହେଇଛି, ଯୋଉଥିପାଇଁ ଆମ ସାମ୍ନାରେ ଅଚିହ୍ନା ଅପରିଚିତର ନାଟକ କଲ। ହେଲେ ରକ୍ତ ସମ୍ପର୍କକୁ କେହି କଣ ଫାଙ୍କି ଦେଇପାରିବ?
ରକ୍ତ ସମ୍ପର୍କ? ମୋ ରକ୍ତ ସମ୍ପର୍କ କୋଉଠି ଅଛନ୍ତି? କୋଉଠି ରହୁଛନ୍ତି ସେମାନେ? ମତେ ଦେଖା କରିଦିଅନ୍ତୁ ମ୍ୟାନେଜର ବାବୁ, ଯେ ସେତିକି କରିଦେବେ ନା, ତାହେଲେ ଅନାମିକା ସାରା ଜୀବନ ଆପଣଙ୍କ ପାଖରେ ଋଣୀ ହେଇକି ରହିବ। କାହିଁ ଗୋଟେ ଅନାମିକା ଅନାମିକା ହଉଛୁ? ଇଏ ଯେମିତି ଜାଣିନି ଆଉ ରକ୍ତ ସମ୍ପର୍କ କୋଉଠି ଅଛନ୍ତି, ଆହୁରି ଆମ ପାଖେ ଛଳନା କରୁଛୁ। ଆରେ ବାବା, ମୁଁ ସତ କଥା କହୁଛି। ମୋ ରକ୍ତ ସମ୍ପର୍କ କିଏ, କୋଉଠି ଅଛନ୍ତି, ସେମାନେ ଦେଖିନି କି ଚିହ୍ନିନି କି ମୁଁ ଜାଣିନି।
ସେମାନେ ଏଇ ସହରରେ ରହୁଛନ୍ତି। ତୋ ବାପା ନା ଧରଣୀଧର ବିଶ୍ୱାଳ, ଯିଏ ଧରଣୀ ମାଷ୍ଟର ନାଁରେ ପରିଚିତ। ରକ୍ତ ସମ୍ପର୍କ।
ନନ୍ଦିତା, ନନ୍ଦିତା, ଏ ମା, ବ୍ୟାଗଟା ଆଣିଲୁ, କଣ ଟିକେ ପରିବା ନେଇକି ପଳେଇ ଆସିବି। ଆଜିକାଲି ମୋର କଣ ହେଇଛି କେଜାଣି, କିଛି କଥା ମନେ ବି ରହୁନାହିଁ। କଣ କେମିତି ଅବଶିଷ୍ଟ ଜୀବନ ମୋର କଟିବ, ମୁଁ କିଛି ଚିନ୍ତା କରିପାରୁନି। କୋଉ ଅପରାଧ ପାଇଁ ଏ ଧରଣୀ ମାଷ୍ଟରର ସଂସାର ନାଁଟା ମଝି ଦରିଆରେ ଉବୁଟୁବୁ ହଉଛି, ସେ କଥା ବି ମତେ ଅଜଣା। ଗୋଟାଏ ଝିଅ ସଂସାର କରିବି ସଂସାର ଭିତରେ ଲୁଚିକି ଅଛି, ଆଉ ଗୋଟେ ଝିଅ ସଂସାରରେ ପାଦ ପକେଇବା ଆଗରୁ କଳଙ୍କର କଳା ପାଣିରେ ଗାଧେଇ ପଡ଼ିଛି। ଜଣେ ବାପ ପାଇଁ ୟାଠାରୁ ବଡ଼ ଦୁଃଖ ଆଉ କଣ ଥାଇପାରେ?
ବ୍ୟାଗ ନିଅ ବାପା।
ଆଁ? ହଁ।
ଏଇ ନିଅ।
ଏ ମା, କଣ ଆଣିବି କହ ତ?
ମତେ କଣ ପଚାରୁଛ? ତମ ଇଚ୍ଛା, ତମେ ଯାହା ଆଣିବ।
ହଉ।
ଶୀଘ୍ର ଆସିବ।
ଏ ମା, ମାଛ ଟିକେ ଆଣିବି କି?
ମାଛରେ ମାଛରେ ସମୁଦି, ବରଂ ମଟନ ଟେ ନେଇ ଆସନ୍ତୁ, ଆଜି ସମସ୍ତେ ସାଥୀ ହେଇ ଖାଇବା।
ସମୁଦି ହଠାତ୍ ଅଚାନକ ମୋ ଘରେ, ମୁଁ ତ କିଛି ବୁଝିପାରୁନି।
ଆଗରୁ ଆପଣ ଘରୁ ଆସିଥାନ୍ତି କେମିତି? ବାହାଘର ଅଘଟଣ ପରେ ଆପଣଙ୍କ ଝିଅ କୁଆଡେ ଚାଲିଗଲା ପରେ ସବୁ ଦୋଷ ତ ମୋ ମୁଣ୍ଡ ଉପରେ ଲଦି ଦେଲେ ନା।
ଏବେ କଣ ମୋ ଝିଅକୁ କୋଉଠୁ ପାଇଗଲେ ନା କଣ?
ମୁଁ ତ ନିଶ୍ଚିତ ପାଇଯାଇଛି, ଖାଲି ଆପଣ ଆପଣଙ୍କ ଝିଅକୁ ଗ୍ରହଣ କରିନେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଆପଣ ସତ କହୁଛନ୍ତି ଅଙ୍କଲ? ମୋ ଅପା ମିଳିଯାଇଛି?
ଆରେ ମା, ଏସବୁ କଥା କଣ ମିଛ କୁହାଯାଏ?
ଏବେ ମୋ ଝିଅ କୋଉଠି ଅଛି?
କୋଉଠି ନୁହେଁ ସମୁଦି, ଏଇଠି ଘର ବାହାରେ ଠିଆ ହେଇଛି। ଆପଣ ଅପେକ୍ଷା କରନ୍ତୁ, ମୁଁ ଡାକି ଦଉଛି, ଅପେକ୍ଷା କରନ୍ତୁ। ଆରେ ମା, ଘର ଭିତରକୁ ଆ। କଣ ହେଲା, କଣ ହେଲା, କଣ ହେଲା ସମୁଦି? ଏଇ ଏତେ ଦିନ ବ୍ୟବଧାନ ପରେ ଝିଅକୁ ପାଖରେ ପାଇ ଖୁସିରେ କୋଳେଇ ନେଇ ଆତ୍ମବିଭୋର ହେଇଯିବା କଥା, ଅଥଚ ଆପଣ ମୁହଁ ଶୁଖି ଦୂରକୁ ଚାଲିଗଲେ। ଓ ବୁଝିଲି, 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 ବୁଝିଲି। ଏତେ ଦିନ ଝିଅ ବାହାରେ ରହିଲା ପରେ ଝିଅର ଚରିତ୍ର ଉପରେ ଆପଣଙ୍କ ସନ୍ଦେହ ହଉଛି, ହବାଟା ସ୍ୱାଭାବିକ। ହେଲେ ସମୁଦି, ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କ ଝିଅ ଯୋଉଠି ଥିଲା ପୁରା ସୁରକ୍ଷିତ ଅବସ୍ଥାରେ ଥିଲା।
ରୁହନ୍ତୁ, କାହାକୁ ଧରି ଆଣି ମୋ ଝିଅ ବୋଲି ସଫେଇ ଦଉଛନ୍ତି?
କାହାକୁ ମାନେ?
ସମୁଦି, ଇଏ ପରା ଆପଣଙ୍କ ଝିଅ ଚନ୍ଦିତା।
ଆପଣଙ୍କ ମୁଣ୍ଡ ଖରାପ ନା ୟା ଭିତରେ ଆପଣଙ୍କ ଆଖି ଦୋଷ ବାହାରିଲାନି? ଇଏ ମୋ ଝିଅ ହବ କେମିତି?
କାହିଁକି ହବନି?
କେମିତି ହବ? ଯଦି ଏ ମୋ ଝିଅ, ତାହେଲେ ଏତେ ଦିନର ବ୍ୟବଧାନ ପରେ ସେ ତା ବାପାକୁ ଦେଖିଲା ପରେ ସେ କଣ ଆସି ମୋ ଛାତିରେ ଲୋଟି ପଡିନଥାନ୍ତା? ତା ସାନ ଭଉଣୀକି ଦେଖିଲା ପରେ ତାକୁ ଯାଇ କୁଣ୍ଢେଇ ଧରି ପକେଇ ନଥାନ୍ତା? ଏତେ ଦିନ ଧରି ସେ ବାହାରେ ଥିଲା ବୋଲି ଆମେ ସିନା ସନ୍ଦେହ କରି ତାକୁ ଘୃଣା କରିବୁ, ହେଲେ ସିଏ ତା ବାପା ଆଉ ସାନ ଭଉଣୀକି ଦେଖିଲା ପରେ ତା ମନରେ ଆବେଗ ସୃଷ୍ଟି ହେଲାନି କଣ ପାଇଁ?
ହେଲେ ଆପଣ ବିଶ୍ୱାସ କରନ୍ତୁ ସମୁଦି, ଯାହା ହେଲେ ବି ଇଏ ଆପଣଙ୍କ ଝିଅ ଚନ୍ଦିତା।
ନା, ସେ ମୋ ଅପା ନୁହଁ।
ଆରେ, କାହିଁକି ତମେ ତୁମ ନିଜ ଅପାକୁ ଅସ୍ୱୀକାର କରୁଛ?
କେମିତି ସ୍ୱୀକାର କରିବି? ମୋ ଅପା ଭଳି ୟାଙ୍କ ଚେହେରା କିଛି ପରିମାଣରେ ମିଶୁଛି ସତ, ହେଲେ ମୋ ଅପା ଗାଲରେ ଗୋଟେ କଳା ଯାଇଥିଲା, ଯୋଉଟା କି ୟାଙ୍କ ଗାଲରେ ନାହିଁ। ବାହାଘର ଫଟୋ ତ ଆପଣଙ୍କ ଘରେ ନିଶ୍ଚୟ ଥିବ, ଯାଇକି ଟିକେ ଭଲ ଭାବରେ ଦେଖି ନିଅନ୍ତୁ ମୋ ଅପା ଗାଲରେ କଳା ଯାଇଥିଲା କି ନାହିଁ।
ଏ, ସେ କଳା ଯାଇ କଥା କଣ କହୁଛୁ? ମୋ ଜ୍ୱାଇଁ ମରିଯିବା ପରେ ମୋ ଝିଅ ତ ବିଧବା, ହେଲେ ଇଏ ତ ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧିଥିବା କାହା ଘରର ବୋହୂ ନହେଲେ କାହାର ସ୍ତ୍ରୀ। ଇଏ ମୋ ଝିଅ ହବ କେମିତି?
ହେଲେ ସମୁଦି, ଆପଣଙ୍କ ଝିଅର ଆଉ ଥରେ ବାହାଘର ହେଇଯାଇଛି।
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ! ମୋ ଝିଅର ବାହାଘର ହେଇଗଲା, ଅଥଚ ବାପ ହେଇ ମୁଁ ଜାଣିପାରିଲି ନାହିଁ।
ସମୁଦି, ଆପଣ ବିଶ୍ୱାସ କରନ୍ତୁ, ମୋ ବଡ ପୁତ୍ର ବରୁଣର ସାନ ଭାଇ ତରୁଣ ସାଙ୍ଗରେ ଆପଣଙ୍କ ଝିଅର ଆଉ ଥରେ ବାହାଘର ହେଇଯାଇଛି। ଆପଣଙ୍କ ଝିଅ ପୁଣି ଥରେ ମୋ ଘରର ବୋହୂ ହେଇପାରିଛି।
ମୋ କଥା ଛାଡ଼ନ୍ତୁ, ସେ ଝିଅକୁ ପଚାରିଲେ। ଆଉ ସେ ଝିଅକୁ ପଚାରନ୍ତୁ, ସିଏ କହିବ ମୁଁ ତା ବାପା ଆଉ ସେ ତା ଭଉଣୀ। ପଚାରନ୍ତୁ ଆଗ ତାକୁ।
ପଚାରନ୍ତୁ, ଟିକେ ଭଲ ଭାବରେ ପଚାରନ୍ତୁ।
ବୋହୂ, ତମେ ଏମିତି ଚୁପଚାପ ହେଇ ଠିଆ ହେଇଛ କାହିଁକି? ସତ କହିଲ, ଏ ତମ ବାପା ନୁହନ୍ତି? ସତ କୁହ ବୋହୂ, ଏ ତମ ବାପା ନୁହନ୍ତି?
ମୁଁ କେମିତି କହିବି ମୋ ବାପା କିଏ? ପିଲାଦିନୁ ମୋ ବାପା ମାଙ୍କୁ ମୁଁ ଦେଖିନି କି ମୋ ଘର କୋଉଠି ମୁଁ ଜାଣିନି। କଲିକତା ରଙ୍ଗକୋଠି ମାଲିକ ସାହାରାରେ ମୁଁ ବଢି ଆସିଥିଲି। ରଙ୍ଗକୋଠି ମାଲିକ ନିଜ ଝିଅ ଭାବେ ତାଙ୍କ ପାଖରେ ମୋତେ ରଖିଥିଲେ। ସୌଭାଗ୍ୟକ୍ରମେ ତରୁଣକୁ ବିବାହ କରି ପହଞ୍ଚିଲି ଆସିକି ଆପଣଙ୍କ ଘରେ। ଆପଣ ମୋତେ କହିଲେ ମୋ ବାପାକୁ ଆପଣ ଚିହ୍ନା କରିଦେବେ। କହିଲେ ଆପଣ ସେ ନିଜ ଝିଅ ଭଳି ମୋତେ ଗ୍ରହଣ କରୁନାହାନ୍ତି, ମୁଁ କେମିତି ତାଙ୍କ ବାପା ଭଳି ଭାବେ ତାଙ୍କ ଛାତିରେ ଯାଇକି ଲୋଟି ପଡ଼ିବି?
ଅୟ ସମୁଦି, ଆପଣଙ୍କ ବିବେକ ଟିକେ ଆପଣଙ୍କୁ ବାଧା ଦେଲା ନାହିଁ? ରଙ୍ଗ
ମୁଁ ଏବେ ରହିଲି। ଜୟ ଜଗନ୍ନାଥ, ଜୟ ମୋ ଦର୍ଶକ ଦେବତା। ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆସନ୍ତାକାଲି ହାକୁଷ୍ଟ ବୋଲି ଯାଉ ଯିବ, ହାକୁଷ୍ଟ ବୋଲି ଯାଉ ଯିବ, ଯେଉଁ ନାଟକ ଦର୍ଶକ ଦେବତାଙ୍କ ହୃଦୟରେ ସ୍ଥାନ ପାଇସାରିଛି। ଚାନ୍ଦବାଲି ଦୁର୍ଗା ପଡ଼ିଆ, ଚାନ୍ଦବାଲି ଦୁର୍ଗା ପଡ଼ିଆ, 4/11/2024 ନାଟକ ପରିବେଷଣ ହେବ। ହାକୁଷ୍ଟ ବୋଲି ଯାଉ ଯିବ, ଚାନ୍ଦବାଲି ଦୁର୍ଗା ପଡ଼ିଆ, ଶିବାନୀ ଗଣନାଟ୍ୟ। ଭିଡ଼ ରକ୍ଷା ପାଇବା ପାଇଁ କାଉଣ୍ଟରକୁ ଶୁଭ ସକାଳ ଘଟିକା ସମୟରେ ଶୁଭ ସକାଳୁ କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରନ୍ତୁ। ଭିଡ଼ ରକ୍ଷା ପାଇବା ପାଇଁ ଚାନ୍ଦବାଲି ଦୁର୍ଗା ପଡ଼ିଆ, ହାକୁଷ୍ଟ ବୋଲି ଯାଉଯିବ। ମୁଖ୍ୟ ଭୂମିକାରେ ଅଭିନୟ କରିବେ ଗୌର ଦାସ କାବେରୀ ପାଢ଼ୀ, ନିଶିକାନ୍ତ ଜେନା ଖଳନାୟକ ଟାହିଆ ଭାଇ ଏବଂ ଗୌରାଙ୍ଗ ସେନାପତି ଏବଂ ବ୍ରଜପାଣି। ଆସନ୍ତୁ ଦର୍ଶକ ଦେବତା, ଦୁର୍ଗା ପଡ଼ିଆ, ଚାନ୍ଦବାଲି।